ଭଳିଆ ଦୁଃଖଦ ଘଟଣା ଗୋଟେ ଘଟିଗଲା।
ଅତ୍ୟନ୍ତ ମର୍ମାହତ ମୁଁ। ଯେତେବେଳେ ଖବର ଆମେ ପ୍ରଥମରେ ଇଣ୍ଟରନ୍ୟାସନାଲ ନ୍ୟୁଜରେ ଯେତେବେଳେ ମୁଁ ଦେଖିଲି, ମୁଁ କେବେ ଭାବିନଥିଲି ଆମ ଅଞ୍ଚଳର ପିଲା ଏବଂ ଆମ ଓଡ଼ିଶାର ପିଲାମାନେ ମଧ୍ୟ ସେଠି ଥିବେ। ଏବଂ ଏ ଅତ୍ୟନ୍ତ ଗୋଟେ ଚଡ଼କ ପଡ଼ିଲା ଯେତେବେଳେ ମୁଁ ଜାଣିବା ପାଇଁ ପାଇଲି ଆମର କରଡ଼ାପଲ୍ଲୀ ଗାଁର ସେ ସାନ ଭାଇଟିକୁ ମୁଁ ମାସେ ତଳେ ତାକୁ ଦେଖିଥିଲି, ସେ ଛୁଟିରେ ଆସିଥିଲା, ତା ସହିତ ଦେଖା ହେଇଥିଲା। ସେ ଆମ ତୋଏବ ଘରିକାଙ୍କର କୁଟୁମ୍ବର ଲୋକ, କିନ୍ତୁ ତା ଭିତରେ ସେ ଚାଲିଯାଇଛି ଏବଂ ଚାଲିଯାଇକି ଜଏନ୍ କରିଛି। ଏବଂ ସବୁଠାରୁ ବଡ଼ କଥା ହେଲା ତାର ସେ ନୂଆ ବାହା ହେଇଛି, ଯୁବକ ପିଲା, ରୋଜଗାରିଆ ପିଲା। ତାର ସ୍ତ୍ରୀ ବର୍ତ୍ତମାନ ଅନ୍ତଃସତ୍ତ୍ୱା, 7 ମାସର ଗର୍ଭଧାରଣ କରିଛି। ମୋତେ ସେଇ ପିଲା କଥା ମନେ ପଡ଼ିବ ଯେ ଯେଉଁ ପିଲା ଜନ୍ମ ହେଲା ବେଳକୁ ସେ ତା ବାପାକୁ ଦେଖିପାରିବନି। ଇଏ ଗୋଟେ ଏତେ ଏତେ ଦୁଃଖଦାୟକ ଘଟଣା ଅଲଗା କାହା ଜୀବନରେ ହଉ ବୋଲି କିଛି କରିପାରିବ। ବର୍ତ୍ତମାନ ଆମର ଏବଂ ଜମାତର, ଆମର ସମାଜର ସବୁଠାରୁ ବଡ଼ ଦାୟିତ୍ୱ ହେଲା ସେ ପରିବାରକୁ ଆଶ୍ୱାସନା ଦେବା ଏବଂ ସେ କିଭଳି ଭାବେ ପ୍ରତିପୋଷଣ ହେବେ ସେଭଳି ବାତାବରଣ ନିଜ ଗାଁରେ ଏବଂ ନିଜ ଅଞ୍ଚଳରେ ତିଆରି କରିବା। ମୁଁ ଆଜି ସରକାରଙ୍କର ଯେଉଁମାନେ ଉପସ୍ଥିତ ଥିଲେ ଏୟାରପୋର୍ଟରେ ମୋ ସାଙ୍ଗରେ, ସେମାନଙ୍କୁ ମୁଁ ପ୍ରସ୍ତାବ ଦେଇଛି ଯେ ଏମାନଙ୍କୁ କମ୍ପେନସେସନ୍ ଟଙ୍କା ଆକାରରେ ଦେଇଦେଲେ କିଛି ଲାଭ ହେବ ନାହିଁ, ତାଙ୍କର ସହଧର୍ମିଣୀମାନଙ୍କୁ ଏନଗେଜମେଣ୍ଟ ଦେବାର କୌଣସି ଗୋଟେ ବ୍ୟବସ୍ଥା କରାଯାଉ। ଆମେ ଆମ ନିଜ ସ୍ତରରେ ଚେଷ୍ଟା କରିବୁ ଗୋଟାଏ ବର୍ଷ ଭିତରେ ତାଙ୍କ ସ୍ତ୍ରୀକୁ ଲୋକାଲି କୌଣସି ଜାଗାରେ ଏନଗେଜମେଣ୍ଟ ଦେବାର ବ୍ୟବସ୍ଥା କଲେ ସେ ମାନସିକ ଯନ୍ତ୍ରଣାରୁ ବର୍ତ୍ତିବେ ଏବଂ ତାଙ୍କର କୌଣସି ଆର୍ଥିକ ଅସୁବିଧା ଆଉ ହେବନି। ଦୀର୍ଘ 2 ଘଣ୍ଟା ଧରି ଆମେ ତାଙ୍କର ମାନେ ସମସ୍ତଙ୍କୁ ନେଇକି ଆସିଲୁ ଏୟାରପୋର୍ଟରୁ ଏ ଯାକେ 2 ଘଣ୍ଟା, କିନ୍ତୁ ରାସ୍ତା ସାରା ବହୁ ଲୋକ ତାଙ୍କୁ, ଯେଉଁମାନେ ତାଙ୍କର ସାଙ୍ଗସାଥି ଚିହ୍ନିଛନ୍ତି, ସମସ୍ତେ ଶବାଧାରରେ ପୁଷ୍ପମାଲ୍ୟ ଅର୍ପଣ କଲେ। ତିଗିରିଆର ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିଛନ୍ତି, ସବୁ ପଦାଧିକାରୀମାନେ ମଧ୍ୟ ଆସିଛନ୍ତି, ସମବେଦନା ଜ୍ଞାପନ କରିଛନ୍ତି। ଏବଂ ଆଜି ତାଙ୍କର ଯେତେବେଳେ 5ଟା ବେଳେ ଜନାଜା ଉଠିବ, ସେତେବେଳେ ଅନ୍ୟାନ୍ୟ ସମସ୍ତେ ସହଯୋଗ କରିବା ପାଇଁ ମୁଁ ନିବେଦନ କରିଛି ଏବଂ ଯତ୍ପରୋନାସ୍ତି ଚେଷ୍ଟା କରିବୁ ତାଙ୍କୁ ସବୁ ପ୍ରକାର ସୁଯୋଗ ଏବଂ ସହାନୁଭୂତି ଦେବା ପାଇଁ।